ଝିଅ ବାପାକୁ ଛାଡ଼ି ଯାଉଛି। ଫିଟିଯିବ ମତେ, ଫିଟିଯିବ ମତେ, ଟିକିଟି ଗାଡ଼ି ଯାଉଛି, ଝିଅ ବାପାକୁ ଛାଡ଼ି ଯାଉଛି। ଝିଅ ପିନ୍ଧି ଅଛି, ଝିଅ ପିନ୍ଧି ଅଛି ଆଇଲେନି ଶାଢ଼ୀ ଯାଉଛି, ଝିଅ ବାପାକୁ ଛାଡ଼ି ଯାଉଛି। ଝିଅ ମୋର ଅଟେ, ଝିଅ ମୋର ଅଟେ, ପେଣ୍ଟରି ଗୋଡ଼ି ଯାଉଛି, ଝିଅ ବାପାକୁ ଛାଡ଼ି ଯାଉଛି। ଏ ବୁଢ଼ା, ଆଚ୍ଛା, ତମ ଝିଅର ଏଇଟା କଣ ପ୍ରଥମ ଯୁଗର? ପ୍ରଥମରେ ଆଣିଛ? ଆଚ୍ଛା, ବାହାଘରଠୁ ଆଣିନ ନାଇଁ? ଆଚ୍ଛା, ଝିଅ କାହା ଘରକୁ ଯିବ?
ଆମ ଜୁଇପ ଘରକୁ।
ହେଁ?
ଆମ ଜୁଇପ ଘରକୁ।
ହଁ, ଜୁଇପ ଘର, ତା ନାଁ ଗାଁ କି ଜାଣିନ?
ହେଲେ ମା, ଆଉ ଜୁଇପ ଘର କେତେ ଦୂର ହେଲା?
ଆଉ ଟିକେ ଦୂର ବାପା।
ଆଉ ଟିକିଏ?
ଆଜ୍ଞା।
ହେଲେ ତା ତ ଆମେ ପହଞ୍ଚି ଗଲେ।
ଗଲେ, ହଁ, ଏବେ ବାକି ଅଛି।
ବୁଢ଼ା ବୋଉ, ଏତେ ରାତିରେ ଝିଅଟା ଆମକୁ କୁଆଡେ ନବ?
ଆଜ୍ଞା।
ଏ ଗାଁରେ ଏ 2-3 ଘଣ୍ଟା ପାଇଁ କୋଉଠି ରେଷ୍ଟ ନେଇଯାଅ, ତା ଘରେ ଛାଡ଼ିଦିଅ। ପଚାର ପଚାର, ସେ କାହା ଘରେ ରଖିଦିଅ, ଏ ରାତିଟା ପାଇଁ ଆଡଜଷ୍ଟ ହେଇଯାଅ।
ଆଜ୍ଞା, ଏ ଗୁଡ଼ କଣ୍ଟା ଦିଟାକୁ ମୁଁ କୋଉ ପିମ୍ପୁଡ଼ି ପାଖରେ ରଖିବି?
ପଚାର ନ, କେତେ ଟଙ୍କା ଅଛନ୍ତି, ତା ପାଇଁ ରାତି ଆଡଜଷ୍ଟ କରିଦିଅ ବା।
କୋଉଠି ରଖିବି, କୋଉଠି ରଖିବି?
ପଚାର। ଏଇ ପୋଷ୍ଟଟା ପାଇଁ ଖାଲି ଅଛି, ଯିଏ ରଖିଦେବେ।
ନା ନା।
ଗୋଟେ ରାତି ତ ଆଉ।
ନାଇଁ ଆଜ୍ଞା।
ହେଁ?
ମୋ ପିଲାମାନଙ୍କୁ ତା ଘରେ ରଖିବି।
ହେଁ?
ମୁଁ ସାଙ୍ଗରେ ଧରିକି ବୁଲିବି। ଆସ ଆସ, ଆଉ ଦେଖୁଛୁ, ଆସ।
ହରେ ଶୁଣ।
ଆଜ୍ଞା।
ସବୁ ସାମାନ ଆଣିଛ? ସବୁ ସାମାନ ଯୋଗାଡ଼ ଯନ୍ତ୍ର ଆଣିଛ କି?
ହଁ ଲୋ ମା।
ଆଜ୍ଞା ବାପା।
ଛାଡ଼ି ଦେଇଛି ମା, ଛାଡ଼ି ଦେଇଛି।
ଘରେ ଛାଡ଼ିଦେଲି, ଘରେ ଛାଡ଼ିଦେଲି, ସାବୁନ ପେଡ଼ି ଯାଉଛି, ଝିଅ ବାପାକୁ ଛାଡ଼ି ଯାଉଛି। ଘରେ ଛାଡ଼ିଦେଲି, ଘରେ ଛାଡ଼ିଦେଲି, ସାବୁନ ପେଡ଼ି ଯାଉଛି, ଝିଅ ବାପାକୁ ଛାଡ଼ି ଯାଉଛି। ଏ ବାବୁ, ମୁଁ କହିବା କଥା କଣ କର ରଖିବ ନା ଝିଅ?
ଆଉ ଗୋଟେ ଛାଡ଼ି ଦେଇଛି।
କଣ ହବ?
ଘରେ ଛାଡ଼ିଦେଲି, ଘରେ
ଛାଡ଼ିଦେଲି, ଟ୍ରାଙ୍କୁ ପେଡ଼ି ଯାଉଛି, ଝିଅ ବାପାକୁ ଛାଡ଼ି ଯାଉଛି। ଏ ଚାଲି ଚାଲି ଯିବି, ଚାଲି ଚାଲି ଯିବି, ଟେଣ୍ଡୁରା ବାଡ଼ି ଯାଉଛି, ଝିଅ ବାପାକୁ ଛାଡ଼ି ଯାଉଛି। ଏ ବୁଢ଼ା, ଝିଅକୁ ପଚାର କାହା ଘରକୁ।
ଆଜ୍ଞା।
ହଁ ବାପା।
ଏବେ ତ ପାହାନ୍ତିଆ ହେଲାଣି।
ହଁ।
ଆଉ କାହା ଘରେ ଆଉ ରହିବେନି, କାହାର ଆଶ୍ରୟ ନେବାନି।
ହଉ, ଚାଲନ୍ତୁ ଯିବା।
ଆଉ ଚାଲ।
ଏବେ ଗାଡି ନାହିଁ ବୁଢା ଆଉ।
ଆଜ୍ଞା।
ତମେ ଝିଅକୁ ଛାଡ଼ିକି ଗଲେ ଏବେ ଗାଡି ନାହିଁ।
ଗାଡି ନାହିଁ?
ନାଇଁ। ଏ ରାତ୍ର ପୁଣି ଆଡଜଷ୍ଟ କରିଦିଅ ଝିଅଟା ଆମର।
ଏବେ ତ ଲକ୍ ଡାଉନ ହେଇଛି।
ହାଇ।
ଏକା ଥରେ ମୋର ସଟ୍ ଡାଉନ ହେଇଯିବ।
ହଇ।
ହଲୋ ବେଟା, ଚାଲ ଚାଲ। ତମେ ଜୁଇପକୁ ଦେଖିଛ ନା, ଚିହ୍ନିଛ ନା?
ନାଇଁ ବାପା।
ତେରିକା।
ତମେ କୁଆଡେ ଯାଇଥିଲ?
ତମେ ତ ଜୁଇପକୁ ଦେଖିନ, ଆଉ ତମେ କେମିତି ବିବାହ ତାକୁ?
ରାତି ରାତି ବାହା ହେଇଗଲୁ ଆଉ।
ଓହୋ, ଆମର ସବରୀ ଜାତିରେ ବିବାହ ହେଲା ବେଳେ ମୁହଁ ଦେଖା ଦେଖି ଆଚ୍ଛା, ଜାଳ ପକାପକି।
ନା।
ହଁ, ହଉ, ଆସ ଆସ।
ହଉ ଚାଲ ବାପା।
ପଚାର ପଚାର।
ପଚାରିବା।
ଦେଖିଲେ କି ବୁଢା ବାବୁ?
ଆରେ ମା।
ହଁ ବାପା।
ଦେଖିଲି।
ଦେଖିଲ?
ଦେଖିଲି ଯେ ମୁଁ ଆଗ ଆଡୁ ଦେଖିଲି।
ପଛଆଡୁ ଦେଖିଲ?
ପଛ ଆଡୁ ଦେଖିଲି। ହଉ ଟିକେ ମୁଁ ଦେଖୁଛି।
ହଉ ଚାଲ।
ଦେଖ ଦେଖ, ଭଲ ଭାବରେ।
ହେଲେ ମା।
ବାପା, ଦେଖ ବାପା, କୁଆଡେ କେତେବେଳେ ଗଳି ପଡ଼ିବ।
ହଁ। ଦେଖିଲି ଦେଖିଲି, କେତେ ସୁନ୍ଦର ଟୋକାଟା ହେଇଛି, ଦେହରେ ଫୁଲମାଳ ମାରିଛି, କଣ ଲମ୍ବାଟି ଧରିଛି, ଦି ସାଇଡ କଣ ଗୋଲ ଗୋଲ ହେଇଛି।
ଶବରୀ ଜାତି ନା, ସେଇଥିପାଇଁ ଧୋଇଥିବ।
ଓହୋ, ଆରେ ବାପା ଚୁପ।
ନମସ୍କାର କଲି।
ଆୟୁଷ୍ମାନ ଭବେ ତ ବାପ, ମୋ ଦେଢ ବେକା ଟିକେ ଲଜ୍ଜା ରଖୁନ। ଆରେ ବାପା, ଆଉ ଝିଅମାନେ ତ ଆସିଲେ, ଆଉ ତମ ସହିତ ସାକ୍ଷାତ ହେଲେ, ଆଉ ସେମାନଙ୍କୁ ଗ୍ରହଣ କର।
ଆଜ୍ଞା। ଆଜ୍ଞା।
ସେ ପଛ କଥା ଆଉ କିଛି ଆଲୋଚନା କରିବାର ଦରକାର ନାହିଁ। ଏମିତି ହଉଛି ନା ସ୍ତ୍ରୀ ପୁରୁଷରେ ହଉଛି।
ତମ ଝିଅମାନେ ଚଢେଇ ଫଢେଇ କିଛି ଆଣିନାହାନ୍ତି ତ?
ନାଇଁ ନାଇଁ ନାଇଁ, ଆମେ ଆଣିନାହିଁ। ଆଚ୍ଛା ବାପ, ତମେ ଦିନକୁ କେତେ ମାରିପାର?
ଆଜ୍ଞା। ତିନି ଚାରିଟା ମାରିବାର।
ଏ ତିନି ଚାରିଟା ଆଗେ ଚଢେଇ ତମେ ଶିକାର କରିପାର। ଆଚ୍ଛା, ହେଲେ ମା, ମୁଁ ଏଥର ଯାଉଛି।
ଆଉ କଣ ମାରୁଛ?
ଏ ନୂଆ ପିଲା ଗାଡ଼ିଟା ଫିଟିଯିବ, ଗଭର୍ଣ୍ଣମେଣ୍ଟ ଆଉନି ନା, ସେ ଗାଡ଼ିଟା ଫିଟିଯିବ। ହଁ, ମୁଁ ଯାଉଛି।
ଝିଅଲ ତୋର କରମେ ଥିଲା ଝିଅଲ, ଏ ତୋର କରମକୁ ଅଣ୍ଡରା ପିଲା ଝିଅଲ, ତୋର କରମେ ଥିଲା ଝିଅଲ। ଆରେ ଝିଅ,
ଆଜ୍ଞା।
ଝିଅର ଭାଗ୍ୟରେ ଥିଲା ଅଣ୍ଡରା ପିଲାଟି ମିଳିଛି।
ହଁ, ବଡ ଭଲ ଗୁଣବାନ ହେଇଛି।
ଆଚ୍ଛା, ତମର ଝିଅ କଣ କାମ କରନ୍ତି?
ଆମେ ଝିଅ, ଆମେ ତ ସବାରି ଲୋକ।
ହଁ, ଶବର ଲୋକ।
ଏ ଆମର ଯୋଉ ଫକରରେ ଗଛ ପତ୍ର କଟାକଟି କରୁ, ମାଣ୍ଡିଆ, କାଙ୍ଗୁ, ଚନା, ମକା ଏ ଇତ୍ୟାଦି ସବୁ ଫସଲ ଆଦାୟ କରୁ, ଲଗା ଲଗି କରୁ।
ହଁ ହଁ, ଚଢେଇ ଚିଙ୍ଗୁଡ଼ି ଏଗୁଡ଼ା ଆଣି ବିକ୍ରୟ କରିପାରୁଛନ୍ତି।
ହଁ ହଁ
ରାତିରେ ତ ଚଢେଇଆ ପିଲା, ଶବର ପିଲା।
ହଁ ହଁ।
ଆଚ୍ଛା, ତମେ ପଳେଇବ ଝିଅକୁ ଛାଡ଼ିକି। ଶୁଣ ଜଇ ଝିଅର ବାବ, ଛାଡ଼ିକି ଗଲେ ଯେ ଗୁଣ କଷିବ। ଶୁଣ ଜଇ ଝିଅର ବାବ, ଏ ମାଣ୍ଡିଆ ଘୁରିଲେ ମାଣ୍ଡିଆ ଘୁରିଲେ କାଳ ଭିଡ଼ିବ। ଶୁଣ ଜଇ ଝିଅର ବାବ, ମାଣ୍ଡିଆ ଘୁରିଲେ କାଳ ଭିଡ଼ିବ। ଏ ଝିଅଲ ତୋର କାନରେ ଗୁଣା ଝିଅଲ, ଏ ବୁଣା ଘଇତାକୁ ମାରେ ଠଣା ଝିଅଲ, ତୋର କାନରେ ଗୁଣା ଝିଅଲ। ଏ ଝିଅଲ ତୋର ବାଡ଼ିରେ ଘଟା ଝିଅଲ, ଏ ବୁଣା ଘଇତାକୁ ନ କର ହଟା ଝିଅଲ, ତୋର ବାଡ଼ିରେ ଘଟା ଝିଅଲ। ବୁଢ଼ାବୁ ଗାଡ଼ି ପଳେଇ ଆଇବ।
ଆଜ୍ଞା, ଆରେ ମା, ମୁଁ ଯାଉଛି।
ହଁ ବାପା, ଯ ଦେଖିକି ଯ,
ଓଜନ ତଳକୁ ସିନା
ବାଟ ଖର୍ଚ୍ଚ ଦେଇକି ଯ ବାପା, ବାଟ ଖର୍ଚ୍ଚ ଦେଇକି ଯ।
ବାଟ ଖର୍ଚ୍ଚ। 2 ଦିନ ତଳେ କେତେ ପାଉଁଶ ତାକୁ ପାଉଁଶ ଦେଇଥିଲି, ହେଲେ ଏ ପଇସା କେତେ କୁଆଡ଼େ ଖର୍ଚ୍ଚ କରିଦେଲା,
ସରିଗଲା, ଆମ ଜୋଇଁ ପଚାରିଟି କିଣିଦେଲା।
ସରିଗଲା। ଓ।